ରାଜଧାନୀରେ ପୁଣି ଥର ଆତଙ୍କ। ଥର ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ, 2 ଜଣ ଆହତ। କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ଭୟଙ୍କର ଦୁର୍ଘଟଣା। ବୁଲେଟ ଗାଡ଼ିକୁ ଧକ୍କା ଦେଲା ଦ୍ରୁତଗାମୀ ଥର। 50 ମିଟର ଦୂରକୁ ଛିଟିକି ପଡ଼ିଲେ ଚାଳକ। ଥର ଡ୍ରାଇଭର ଫେରାର। ଏଣିକି ମହିଳା ଚଳାଇବେ ଆମ ବସ୍। ଜାନୁଆରୀ 31ରେ ଡ୍ରାଇଭର ତାଲିମ ପାଇଁ ପୁନେ ଯିବେ 20 ଜଣ ମହିଳା। ନଗର ଉନ୍ନୟନ ମନ୍ତ୍ରୀଙ୍କ ଆମ ବସ୍ ସେବା ସମୀକ୍ଷା ବୈଠକରେ ନିଷ୍ପତ୍ତି। ମହିଳା ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଉପରେ ସରକାରଙ୍କ ଗୁରୁତ୍ୱ। ଆଜିଠୁ ମଞ୍ଚ ଚଢ଼ିବେ ପୀୟୁଷ ତ୍ରିପାଠୀ। ଭୁବନେଶ୍ୱର କୋର୍ଟଙ୍କ ଅନୁମତି ପରେ ଉତ୍କଣ୍ଠିତ ଫ୍ୟାନ୍। ଚୁକ୍ତି ଖିଲାପ ଅଭିଯୋଗରେ ଅନ୍ତରୀଣ ରହିତାଦେଶ ଉଠିବା ପରେ ଖଣ୍ଡଗିରି ମହାସମରରେ ଦର୍ଶକଙ୍କ ଅଭିନୟରେ ମତୁଆଲା କରିବେ ପୀୟୁଷ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ କଲେ କଡ଼ା ଆକ୍ସନ। ରଦ୍ଦ ହେବ ଯାତ୍ରା କମିଟି ଏନ୍ଓସି। ନଜର ରଖିବ ସ୍ୱତନ୍ତ୍ର ସ୍କ୍ୱାଡ୍। ସବୁ ଯାତ୍ରା ପାର୍ଟି କମିଟି ସହିତ ବିଏମ୍ସିର ଆଲୋଚନା। ଏସ୍ଓପି ଆଧାରରେ ଯାତ୍ରା ପାଇଁ ମିଳୁଛି ଏନ୍ଓସି। ପାର୍କିଂ, ସଫେଇ, ପରିମଳ ଉପରେ ଗୁରୁତ୍ୱ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ନକରି ଅଡୁଆରେ ଗଣଶିକ୍ଷା ସଚିବ। ଗିରଫ ପରୱାନା ଜାରି କଲେ ହାଇକୋର୍ଟ। 22 ତାରିଖ ସୁଦ୍ଧା ହାଜର କରାଇବାକୁ ପୋଲିସକୁ ନିର୍ଦ୍ଦେଶ। ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ବିରୋଧରେ ବି ଜାରି ହେଲା ଗିରଫ ପରୱାନା। ଆସନ୍ତା 23ରେ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି। ସିପି ରାଧାକୃଷ୍ଣନଙ୍କ ଗସ୍ତ ପାଇଁ ଲୋକସେବା ଭବନରେ ପ୍ରସ୍ତୁତି ବୈଠକ। କଟକରେ ନେତାଜୀ ମ୍ୟୁଜିୟମ ପରିଦର୍ଶନ ସହିତ ଜିଲ୍ଲା ସଂସ୍କୃତି ଭବନର ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି। ଆଜି ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ପଦ୍ମ ଫୁଲରେ ସଜ୍ଜିତ ହେବେ ଚତୁର୍ଦ୍ଧା ମୂର୍ତ୍ତି। ସୋଲ, କଦଳୀ ପାଟୁକା, ଜରି ଜମ୍ବୁରାରେ ପ୍ରସ୍ତୁତ କରାଯିବ ବେଶ। ବର୍ଷକରେ ଗୋଟିଏ ଦିନ ବଡ଼ସିଂହାର ନୀତିରେ ପଦ୍ମବେଶରେ ପହୁଡ଼ ହୁଅନ୍ତି ମହାବାହୁ। ଟି-20ରେ ଦିନିକିଆ ପରାଜୟର ବଦଲା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ନାଗପୁରରେ ନ୍ୟୁଜିଲାଣ୍ଡ ସହିତ ପ୍ରଥମ ଟି-20 ଲଢ଼େଇ। 3 ନମ୍ବରରେ ବ୍ୟାଟିଂ କରିପାରନ୍ତି ଇଶାନ। କ୍ୟାପ୍ଟେନ୍ ସୂର୍ଯ୍ୟଙ୍କ ପ୍ରଦର୍ଶନ ଉପରେ ନଜର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।